ଯବାନଙ୍କ କାନ୍ଧରେ ଥିଲା ଦୁର୍ଦ୍ଦାନ୍ତ ନକ୍ସଲଙ୍କ ଶବ। ଜଙ୍ଗଲ ଭିତରୁ ଗୋଟେ ପରେ ଗୋଟେ ଶବକୁ ବୋହି ଆଣୁଥିଲେ ଯବାନ। ପଲିଥିନ୍ ଗୁଡ଼ାଇ କଡ଼ା ସୁରକ୍ଷା ଭିତରେ ଶବକୁ ଅଣାଯାଉଥିଲା। ହେଲେ ତରତର ହୋଇ ସବୁ ନକ୍ସଲଙ୍କ ଶବକୁ ଟ୍ରାକ୍ଟରରେ କାହିଁକି ପୁରାଇ ଦେଇଥିଲେ ଯବାନ? ଏବେ ସାମ୍ନାକୁ ଆସିଲା ସତ, ଆଉ ଜଣାପଡ଼ିଲା ପ୍ରକୃତ କାରଣ।
बड़ी संख्या में नक्सलियों की उपस्थिति की आसूचना प्राप्त हुई थी। इसी आसूचना पर से जिला दंतेवाड़ा से डीआरजी एवं बस्तर फाइटर तथा जिला नारायणपुर से डीआरजी और एसटीएफ का संयुक्त बल नक्सल गश्त सर्च अभियान हेतु रवाना किया गया था।
ଆଜ୍ଞା, ଛତିଶଗଡ଼ ନାରାୟଣପୁର ଜିଲ୍ଲାର ଆବୁଜମାଡ଼ ଜଙ୍ଗଲରେ ଦେଶର ସବୁଠାରୁ ବଡ଼ ନକ୍ସଲ ଏନକାଉଣ୍ଟର ହୋଇଥିଲା। ସୁରକ୍ଷାକର୍ମୀଙ୍କ ଗୁଳିରେ 31 ଜଣ ମାଓବାଦୀ ପ୍ରାଣ ହରାଇଥିବା ବେଳେ ସେମାନଙ୍କ ମଧ୍ୟରେ ରହିଥିଲେ ଦଣ୍ଡକାରଣ୍ୟର ସ୍ପେଶାଲ ଜୋନାଲ କମିଟିର ଅନେକ ବଡ଼ ବଡ଼ ମାଓ ନେତା। 48 ଘଣ୍ଟାର ମାଓ ଅପରେସନ ପରେ ଜଙ୍ଗଲ ଭିତରୁ ଫେରିଥିଲେ ସୁରକ୍ଷାକର୍ମୀ। ଆଉ ଏହାରି ଭିତରେ ଦେଖିବାକୁ ମିଳିଥିଲା ଭିନ୍ନ ଏକ ଦୃଶ୍ୟ। ଡିଆର୍ଜି ବାହିନୀର ଯବାନମାନେ ଜଙ୍ଗଲ ରାସ୍ତା ଦେଇ ମୃତ ନକ୍ସଲଙ୍କ ଶବକୁ କାନ୍ଧରେ କାନ୍ଧେଇ ବୋହି ଆଣୁଥିବା ବେଳେ ଦନ୍ତେଶ୍ୱରୀ ବାହିନୀର ମହିଳା କମାଣ୍ଡମାନେ ନକ୍ସଲ ଶିବିରକୁ ଜବତ ହୋଇଥିବା ମାଓ ସାମଗ୍ରୀକୁ ନେଇ ଆଗେଇ ଚାଲିଥିଲେ। ଯେଉଁ ଦୃଶ୍ୟ ଥିଲା ଅତ୍ୟନ୍ତ ନିଆରା, ଆଉ ସମସ୍ତଙ୍କ ମୁହଁରେ ଥିଲା ଏକ ଭିନ୍ନ ପ୍ରକାରର ଚମକ। ଏକ ବଡ଼ ଧରଣର ଅପରେସନରେ ଏତେ ବଡ଼ ସଫଳତା ପାଇ ସମସ୍ତେ ବୀର ଦମ୍ଭରେ ନିଜ କ୍ୟାମ୍ପକୁ ଫେରୁଥିଲେ। ଦୀର୍ଘ ସମୟ ଧରି ଏପରି ଚାଲି ଚାଲି ମୁଖ୍ୟ ରାସ୍ତାରେ ପହଞ୍ଚିବା ପରେ ଯବାନଙ୍କ ସହ ହାତ ମିଳାଇ ସେମାନଙ୍କୁ ସାବାସୀ ଦେଇଥିଲେ ବସ୍ତର ଆଇଆଇଜି ସୁନ୍ଦର ରାଜ୍ ବି। ଦର୍ଶକ ବନ୍ଧୁ, ଗତ ଅକ୍ଟୋବର 3ରେ ଛତିଶଗଡ଼ ନାରାୟଣପୁର ଓ ଦନ୍ତେୱାଡ଼ା ଜିଲ୍ଲାର ସୀମାବର୍ତ୍ତୀ ଅଞ୍ଚଳର ଆବୁଜମାଡ଼ ଜଙ୍ଗଲ ଥୁଲଥୁଲି ଗାଁ ନିକଟରେ ହୋଇଥିଲା ଦେଶର ସବୁଠାରୁ ବଡ଼ ମାଓ ଏନକାଉଣ୍ଟର। ଥୁଲଥୁଲି ପାହାଡ଼ ଉପରେ ମାଓବାଦୀଙ୍କ ଏକ ବଡ଼ ଟିମ୍ କ୍ୟାମ୍ପ କରି ରହିଥିବା ନେଇ ଗୁଇନ୍ଦା ବିଭାଗ ସୂଚନା ଦେବା ପରେ, ଯାହାକୁ ଆଧାର କରି ଦନ୍ତେୱାଡ଼ା ଜିଲ୍ଲାର ଡିଆଇଜି ଓ ନାରାୟଣପୁର ଜିଲ୍ଲାର ଏସ୍ଟିଏଫ୍ ବାହିନୀ ପକ୍ଷରୁ ସେଠାରେ ଆରମ୍ଭ ହୋଇଥିଲା ମିଳିତ ଅପରେସନ। ପ୍ରାୟ 1000 ସୁରକ୍ଷାକର୍ମୀ ଘେରି ଯାଇଥିଲେ 100ରୁ ଅଧିକ ନକ୍ସଲକୁ। ଦୀର୍ଘ 4 ଘଣ୍ଟାରୁ ଅଧିକ ସମୟ ଧରି ଉଭୟଙ୍କ ମଧ୍ୟରେ ହୋଇଥିଲା ଜୋରସୋରରେ ଗୁଳି ବିନିମୟ। ପରେ ଗୋଟେ ପରେ ଗୋଟେ ନକ୍ସଲଙ୍କର ଗଡ଼ିଥିଲା ମୁଣ୍ଡ। ତେବେ ଜଙ୍ଗଲ ଭିତରେ ତଲାସି ଅଭିଯାନ କରି 31 ଜଣ ନକ୍ସଲଙ୍କ ମୃତଦେହକୁ ଉଦ୍ଧାର କରିଥିଲେ ସୁରକ୍ଷାକର୍ମୀ। ଘଟଣାସ୍ଥଳରୁ ବିପୁଳ ପରିମାଣରେ ବିସ୍ଫୋରକ ସାମଗ୍ରୀ ମଧ୍ୟ ଜବତ ହୋଇଥିଲା। ଆଉ ସୁରକ୍ଷାକର୍ମୀମାନେ ନକ୍ସଲଙ୍କ ଶବକୁ ପଲିଥିନରେ ଗୁଡ଼ାଇ ଆବୁଡ଼ା ଖାବୁଡ଼ା ରାସ୍ତାରେ ଚାଲି ଚାଲି ଆସୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ସୁରକ୍ଷାକର୍ମୀମାନେ ନକ୍ସଲଙ୍କ ଶବକୁ ବୋହି ଆଣି ଏକ ଟ୍ରାକ୍ଟରରେ ଭର୍ତ୍ତି କରୁଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି।
कि कल दिनांक 4 अक्टूबर को लगभग दोपहर के समय ग्राम थुलथुली के जंगल पहाड़ी क्षेत्र, जो कि थाना बारसूर, जिला दंतेवाड़ा तथा नेंदूर ग्राम के पहाड़ी जंगल, जो कि थाना ओरछा, जिला नारायणपुर के क्षेत्र के अंदर आता है, दोपहर में नक्सली और पुलिस के बीच में मुठभेड़ हुई तथा कल शाम तक मुठभेड़ जारी रहा और मुठभेड़ समाप्त होने के बाद आसपास के एरिया में सर्च अभियान चलाया गया। इस सर्च अभियान में कल रात तक 28 वर्दीधारी नक्सलियों का शव बरामद कर लिया गया था तथा और भी 100 नक्सलियों के शव मिलने की संभावना व्यक्त की गई थी।
ତେବେ ଏଭଳି ଭାବରେ ନକ୍ସଲଙ୍କ ଶବକୁ କାହିଁକି ଟ୍ରାକ୍ଟରରେ ଭର୍ତ୍ତି କରି ନିଆଯାଇଥିଲା, ତାହାର କାରଣ ଯଦିଓ ଏଯାଏ ସ୍ପଷ୍ଟ ହୋଇନାହିଁ, ତେବେ ସୁରକ୍ଷା ଦୃଷ୍ଟିରୁ ସୁରକ୍ଷାକର୍ମୀମାନେ ଏଭଳି କରିଥିବା ସୂଚନା ମିଳିଛି। ଆଉ ଅତି ସାବଧାନତାର ସହ ନକ୍ସଲଙ୍କ ଶବକୁ ଆଣି ଗାଁ ମୁଣ୍ଡରେ ପହଞ୍ଚିଥିଲେ ସୁରକ୍ଷା ବାହିନୀ। କାଳେ ଅନ୍ୟ ନକ୍ସଲମାନେ ଯେଉଁଭଳି ଭାବରେ ତାଙ୍କ ଉପରେ ପୁଣି ଥରେ ଆଟାକ୍ ନ କରନ୍ତି, ସେଥିପାଇଁ ପୁରା ସୁରକ୍ଷାକର୍ମୀ ସଜାଗ ରହିଥିବା ବେଳେ ସମସ୍ତ ନକ୍ସଲଙ୍କ ଶବକୁ କଡ଼ା ସୁରକ୍ଷାର ସହ ବୋହି ଆଣି ଟ୍ରାକ୍ଟରରେ ଭର୍ତ୍ତି କରି ନକ୍ସଲମାନଙ୍କ ଜନ୍ମମାଟି ଆଉ ତାଙ୍କ ପରିବାର ଲୋକଙ୍କ ପାଖକୁ ପଠାଇଥିବା ଜଣାପଡ଼ିଛି। Bureau report, Odisha Bhaskar.